ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି। ସେ ଗତ କିଛି ଦିନରୁ ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଗାମୀ ନିର୍ବାଚନରେ ସେ ପାଟକୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଏହା ପୂର୍ବରୁ ସେ ଅନେକ ଥର ବିଧାୟକ ନିର୍ବାଚିତ ହେବା ସହ ରାଜ୍ୟରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଯାହାକି ବର୍ତ୍ତମାନର ବଡ଼ ଖବର ଆସୁଛି କି ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି। ସେ ଗତ କିଛି ଦିନରୁ ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଗାମୀ ନିର୍ବାଚନରେ ସେ ପାଟକୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଏହା ପୂର୍ବରୁ ସେ ଅନେକ ଥର ବିଧାୟକ ନିର୍ବାଚିତ ହେବା ସହ ରାଜ୍ୟରେ ମନ୍ତ୍ରୀ ପଦରେ ମଧ୍ୟ ରହିଥିବା ଜଣାପଡ଼ିଛି। ଯାହାକି ବଡ଼ ଖବର, ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି। ଗତ କିଛି ଦିନରୁ ଅସୁସ୍ଥ ଥିଲେ ସେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଗାମୀ ନିର୍ବାଚନରେ ସେ ପାଟକୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ବିଜେଡି ପ୍ରାର୍ଥୀ ମଧ୍ୟ ହୋଇଥିଲେ। ଏହା ପୂର୍ବରୁ ସେ ଅନେକ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ରାଜ୍ୟରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି। ସେ ଗତ କିଛି ଦିନରୁ ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଗାମୀ ନିର୍ବାଚନରେ ସେ ପାଟକୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବାକୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ଏହା ପୂର୍ବରୁ ସେ ଅନେକ ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ରାଜ୍ୟରେ ମଧ୍ୟ ମନ୍ତ୍ରୀ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରସାଦ। ପ୍ରସାଦ, ଯାହାକି ସୂଚନା ମିଳିଛି କି ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି, କ'ଣ ରହିଛି ଅପଡେଟ୍ ସୂଚନା?
ହଁ କାଦମ୍ବରୀ, ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗରେ କେନ୍ଦ୍ରାପଡ଼ା ସ୍ତବ୍ଧ ହୋଇଯାଇଛି। ସେ କେବଳ ବେଦପ୍ରକାଶ ଅଗ୍ରୱାଲ କେନ୍ଦ୍ରାପଡ଼ାର ଭୀଷ୍ମ ପିତାମହ ବୋଲି ତାଙ୍କୁ କୁହାଯାଏ। ସେ ଚାରି ଚାରି ଥର ନିର୍ବାଚିତ ହୋଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଦୁଇଥର ନିର୍ବାଚିତ ହୋଇଛନ୍ତି। ସେ ଏବେ ଏଇ ଯୋଉ ଚଳିତ ନିର୍ବାଚନରେ ମଧ୍ୟ ବିଜେଡି ଦଳରୁ ଟିକେଟ ପାଇକି ଲଢୁଥିଲେ। ସେଥିପାଇଁ କେନ୍ଦ୍ରାପଡ଼ାରେ ତାଙ୍କର ଶୋକର ଛାୟା ଖେଳିଯାଇଛି। ବେଦବାବୁ ଜଣେ ବହୁତ ଉଚ୍ଚ ପଦବୀର ଲୋକ ଥିଲେ, ବହୁତ ଲୋକଙ୍କୁ ମୁଖ୍ୟ ପ୍ରିୟ ପାତ୍ର ଥିଲେ ମଧ୍ୟ। ସେଥିପାଇଁ କେନ୍ଦ୍ରାପଡ଼ାରେ ଏକ ଶୋକର ଛାୟା ଖେଳିଯାଇଛି।
ପ୍ରଶାନ୍ତ, ଯାହାକି ଆପଣ ସୂଚନା ଦେଉଥିଲେ କି ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକରେ ଏକ ଶୋକର ଛାୟା ଖେଳିଯାଇଛି, ନିହାତି ଭାବେ ବିଜେଡି କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ତ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକକୁ ନେଇ ବିଜେଡି କର୍ମୀମାନଙ୍କ, ତାଙ୍କର ସମର୍ଥକଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଯାହା ଏବେ ଖୁବ କମ ସମୟ ଭିତରେ ଆମ ଏ ଖବର ଖେଳିବା ପରେ ଶୋକର ମହଲ ଖେଳି ଯାଇଛି। ଆମେ ତାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ବେଦବାବୁ କେବଳ ଯେ ମନ୍ତ୍ରୀ ନଥିଲେ, ତା ସହିତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଥରେ ଚେୟାରମ୍ୟାନ ଥିଲେ 1970 ମସିହାରୁ 74 ମସିହା ପର୍ଯ୍ୟନ୍ତ ଏବଂ ସେ ଜଣେ କେନ୍ଦ୍ରାପଡ଼ାର ବହୁତ ଭଲ ଲୋକ ଥିଲେ। ଆଉ ତାଙ୍କ ବିୟୋଗରେ ଲୋକ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ପ୍ରଶାନ୍ତ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ବିଜେଡି ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହୋଇଛି ଏବଂ ସେ କିଛି ଦିନରୁ ଅସୁସ୍ଥ ଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଏବଂ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ଖବର ଶୁଣି ତାଙ୍କ ସମର୍ଥକଙ୍କ ମଧ୍ୟରେ ଏକ ଶୋକର ଛାୟା ମଧ୍ୟ ଖେଳିଯାଇଛି, ଯାହାକି ଆମକୁ ଆମ ରିପୋର୍ଟର ସୂଚନା ଦେଉଥିଲେ।